ଅଟଳ ଯୁବ ବାହିନୀ ଚାରାରୋପଣ କାର୍ଯ୍ୟକ୍ରମରେ ଯୋଗଦେଲେ ବିଧାୟକ। ଆଜି କବିସୂର୍ଯ୍ୟନଗର ଆଠଗଡ଼ ପାଟଣାସ୍ଥିତ ଆରାଧ୍ୟ ଦେବୀ ପୀଠ ମା ଛିନ୍ନମସ୍ତାଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବହୁ ଚର୍ଚ୍ଚିତ ମା ପାଇଁ ଗଛଟିଏ ଚାରାରୋପଣ କାର୍ଯ୍ୟକ୍ରମ ଅଟଳ ଯୁବ ବାହିନୀ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ମନ୍ତ୍ରୀ ବିଭୂତି ଭୂଷଣ ଜେନା ପୌରୋହିତ୍ୟରେ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକଙ୍କ ମାର୍ଗଦର୍ଶନରେ 700ରୁ ଉର୍ଦ୍ଧ୍ୱ ଯୁବପିଢ଼ି 500ରୁ ଉର୍ଦ୍ଧ୍ୱ ଚାରାରୋପଣ କରିଥିଲେ। ବେଲ, ଅଶ୍ୱତ୍ଥ, ବର, ନିମ୍ବ ଆଦି ବିଭିନ୍ନ ଔଷଧୀୟ ଚାରାରୋପଣ କରିବା ସହ ବାଉଁଶ କୁଣ୍ଡଳୀ ପିନ୍ଧାଯାଇଥିଲା। ଯୁବନେତା ସୀତାରାମ ପାଣିଗ୍ରାହୀ, ଚନ୍ଦ୍ରଶେଖର ପ୍ରଧାନ, ରାମପ୍ରସାଦ ମହାରଣା, ଅଶୋକ କୁମାର ଜେନା, ପୀତାମ୍ବର ସେଠୀ ସମେତ ସାଂସଦ ପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ, ଅଟଳ ଯୁବସେନା, ଯୁବପିଢ଼ି, ଅଭିଜ୍ଞ ବ୍ୟକ୍ତିତ୍ୱ, ସମାଜସେବୀ, କର୍ମକର୍ତ୍ତା ମିଶି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।
ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆଜି ଗାଁ ଗହଳିର କୋଣ ଅନୁକୋଣରେ ମା ପାଇଁ ଗଛଟି ଯେଉଁ ଯୋଜନା ଚାଲିଛି, ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆଜି ଅଟଳ ଯୁବବାହିନୀ ତରଫରୁ କବିସୂର୍ଯ୍ୟ ନିର୍ବାଚନ ମଣ୍ଡଳୀରେ ପାଖାପାଖି 700ରୁ 800 ଯୁବକମାନେ ଏକତ୍ରିତ ହୋଇ 500ରୁ ଉର୍ଦ୍ଧ୍ୱ ଗଛ ଲଗାଗଲା, ଯଦ୍ୱାରା କି ଆମର ସ୍ୱଚ୍ଛ ଅମ୍ଳଜାନ ପାଇପାରିବେ, ତା ସହିତ ପଲ୍ୟୁସନ୍ କମିପାରିବ ଏବଂ ଗୋଟିଏ ଗଛ ଗୋଟେ ପରିବାରକୁ ଅମ୍ଳଜାନ ଯୋଗାଏ। ତାକୁ ପାଥେୟ କରି ଆଜି ସମସ୍ତେ ଉତ୍ସାହର ସହିତ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଜି ଖୁସି ଲାଗୁଛି ଯେ ଯୁବକମାନଙ୍କ ମନରେ ଉତ୍ସାହ ଅଛି, ପରିବେଶକୁ କେମିତି ସୁରକ୍ଷା କରିବା ଏବଂ ମା ପାଇଁ ମାର ଯେଉଁ ମହତ୍ତ୍ୱ, ସେ ମହତ୍ତ୍ୱକୁ ପୂରଣ କରିବା ଏବଂ ମାର ନାଁକୁ ଆଗକୁ ନେବା। ମା ନାଁରେ ଆଜି ଗଛଟେ ଲଗାଇବା ନିଶ୍ଚିତ ଭାବେ ସମାଜକୁ ପ୍ରେରଣା ଦେଉଛି ଏବଂ ଆଜିର ଯୁବପିଢ଼ିମାନଙ୍କୁ ନିଶ୍ଚିତ ଭାବେ ଉତ୍ସାହ କରିବ, ଏହା ମୁଁ ଅନୁମାନ କରିପାରୁଛି ଏବଂ ଅନୁଭବ କରିପାରୁଛି।
ନାଇଁ, ଇଏ ଗୋଟେ ବହୁତ ବଡ଼ ସୁନ୍ଦର କାର୍ଯ୍ୟକ୍ରମ ଏବଂ ବହୁତ ବଡ଼ ସୁନ୍ଦର ପଦକ୍ଷେପ ମଧ୍ୟ। ଅଟଳ ସେନା ନାଁରେ ଯେଉଁ ଗୋଟେ ଯୁବ ବାହିନୀକୁ ଗଠନ କରାଯାଇଛି, ମାନ୍ୟବର ମନ୍ତ୍ରୀ ବିଭୂତି ଭାଇ ବିଭୂତି ଜେନା ଯେଉଁ କରିଛନ୍ତି, ମୁଁ ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଗଛ ଲଗାଇବା ଏ କାମ ତ ଇଏ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ କାମ। ଦୀର୍ଘ 25 ବର୍ଷ ଧରିକି ଆମେ ଏ କାମ କରି ଆସୁଛୁ। ଆଉ ଇଏ କିଛି ନୂଆ କଥା ନାହିଁ, ଆଗରୁ ମଧ୍ୟ ଏ ପରମ୍ପରା ରହିଆସିଛି। ସବୁଠୁ ବଡ଼ ଜିନିଷ ହେଉଛି, ଗଛ ଲଗାଇବା ପରେ ଆମେ ତାକୁ ସଠିକ୍ ଭାବରେ ଯତ୍ନ ନେବା କଥା। ଆଉ ଆଜି ଏଇଠି ଆମର ବାବୁରାମ ବିଷୋୟୀ ଅଛନ୍ତି, ସାନ ଭାଇ, ସେ ମଣ୍ଡଳର ସଭାପତି ଅଛନ୍ତି। ଡାକ ବାବୁ ଆମର ଡାକ ପ୍ରଧାନ ଅଛନ୍ତି, ସମିତି ସଭ୍ୟଙ୍କର ପ୍ରତିନିଧି ରାମ ପୀତାମ୍ବର ସେଠୀ ଅଛନ୍ତି, ପୂର୍ବତନ ଚେୟାରମ୍ୟାନ୍। ସମସ୍ତଙ୍କର ସହଯୋଗରେ, ବିଧାୟକ ମହୋଦୟଙ୍କର ଉପସ୍ଥିତିରେ ଆଜି ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ନିଶ୍ଚିତ ଭାବେ ଇଏ ସମାଜ ପାଇଁ ଗୋଟେ ବହୁତ ବଡ଼ ସୁନ୍ଦର ପଦକ୍ଷେପ।
Bureau report, Prerana news today.